ତ୍ୟାଜ୍ୟಂ ଦୋଷବଦିତ୍ୟେକେ କର୍ମ ପ୍ରାହୁର୍ମନୀଷିଣଃ। ଯଜ୍ଞଦାନ ତପଃ କର୍ମ ନ ତ୍ୟାଜ୍ୟମିତି ଚାପରେ। ବନ୍ଧୁଗଣ, କେତେକ ବିଦ୍ୱାନଙ୍କ ମତରେ ସମସ୍ତ କର୍ମକୁ ତ୍ୟାଗ କରାଯିବା ଉଚିତ, କାରଣ ସମସ୍ତ କର୍ମ କୌଣସି ନା କୌଣସି କାମନା ଦ୍ୱାରା ପ୍ରେରିତ ହୋଇଥାଏ, ଯାହାକି ଜନ୍ମ ଓ ମୃତ୍ୟୁ ପ୍ରକ୍ରିୟାକୁ ଜାରି ରଖିଥାଏ। ସେମାନେ ଯୁକ୍ତି କରିଥାନ୍ତି ଯେ ସମସ୍ତ କର୍ମରେ କିଛି ନା କିଛି ଦୋଷ ଅନ୍ତର୍ନିହିତ ରହିଥାଏ, ଯେପରିକି ଅପ୍ରତ୍ୟକ୍ଷ ହିଂସା। ଉଦାହରଣତଃ, ନିଆଁ ଜଳାଇଲେ ପତଙ୍ଗମାନେ ସ୍ୱତଃ ସେଥିରେ ଦଗ୍ଧ ହୋଇ ମୃତ୍ୟୁବରଣ କରିବାର ସମ୍ଭାବନା ଥାଏ। ତେଣୁ ଜୀବନ ଧାରଣ ନିମନ୍ତେ ଆବଶ୍ୟକୀୟ କର୍ମ ବ୍ୟତୀତ ଅନ୍ୟ ସବୁ କର୍ମ ତ୍ୟାଗ କରିବାକୁ ସେମାନେ ନିର୍ଦ୍ଦେଶ ଦେଇଥାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଅନ୍ୟ କେତେକ ବିଦ୍ୱାନ ଏହାର ବିପରୀତ ମତ ଦେଇଥାନ୍ତି ଯେ ବେଦ ବର୍ଣ୍ଣିତ କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ, କାରଣ ତାହା ଭଗବାନ ପ୍ରାପ୍ତିର ମାର୍ଗ ଖୋଲିଥାଏ। ସେମାନେ ଯୁକ୍ତି କରିଥାନ୍ତି ଯେ ଯଜ୍ଞ, ଦାନ ଏବଂ ତପ ବେଦ ବର୍ଣ୍ଣିତ କର୍ମ ଅଟେ, ଯାହାକି ପରମାତ୍ମାଙ୍କ ରାସ୍ତାକୁ ଖୋଲିଥାଏ। ବେଦ ଆମକୁ ନିର୍ଦ୍ଦେଶ ଦେଇଛି, ମା ହିଂସ୍ୟାତ୍ ସର୍ବା ଭୂତାନି, ଅର୍ଥାତ୍ କୌଣସି ପ୍ରାଣୀ ପ୍ରତି ହିଂସା କର ନାହିଁ। ଏହା ସାଧାରଣ ନିର୍ଦ୍ଦେଶ ଅଟେ। ସେହି ବେଦ ଆମକୁ ଯଜ୍ଞ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଏବଂ ଯଜ୍ଞ ପ୍ରକ୍ରିୟାରେ ଏପରି ହୋଇପାରେ ଯେ କେତେକ କୀଟ ପତଙ୍ଗ ଅନିଚ୍ଛାକୃତ ଭାବରେ ଯଜ୍ଞ ଅଗ୍ନିରେ ପଡ଼ି ମୃତ୍ୟୁବରଣ କରିବେ। କିନ୍ତୁ ଏହି ବିଦ୍ୱାନଙ୍କ ଯୁକ୍ତି ଅନୁଯାୟୀ ଏଠାରେ ଯଜ୍ଞ କରିବାର ନିର୍ଦ୍ଦିଷ୍ଟ ଆଦେଶଟି ବଳବତ୍ତର ରହିବ ଏବଂ ହିଂସା ନ କରିବାର ସାଧାରଣ ଆଦେଶର ଏହା ବିରୋଧୀ ହୋଇଥିଲେ ମଧ୍ୟ ଏହା ପାଳନ କରାଯିବା ଉଚିତ। ତେଣୁ ମୀମାଂସକମାନଙ୍କ ମତରେ ଆମେ ଯଜ୍ଞ, ଦାନ ଏବଂ ତପସ୍ୟା ଆଦି କଲ୍ୟାଣକାରୀ କର୍ମକୁ ପରିତ୍ୟାଗ କରିବା ଉଚିତ ନୁହେଁ। ଶିକ୍ଷା। ଅନେକ ଜ୍ଞାନୀ ବ୍ୟକ୍ତି ମତ ଦିଅନ୍ତି ଯେ ସମସ୍ତ କର୍ମକୁ ପାପ ମନେକରି ତ୍ୟାଗ କରିବା ଉଚିତ, କିନ୍ତୁ ଅନ୍ୟମାନେ ମତ ଦିଅନ୍ତି ଯେ ଯଜ୍ଞ, ଦାନ ଏବଂ ତପଶ୍ଚର୍ଯ୍ୟା ଆଦି କର୍ମ ତ୍ୟାଗ କରିବା ଉଚିତ ନୁହେଁ। Some learned people declare that all kinds of actions should be given up as evil, while others maintain that acts of sacrifice, charity, and penance should never be abandoned. Hare Krishna.